ଆରମ୍ଭ କରିବା ସେ ବଡ଼ ଖବରରୁ। ପୁଣି ଜଳି ଯାଇଛନ୍ତି ଆଉ ଜଣେ ଛାତ୍ରୀ। ରାଜ୍ୟରେ ପ୍ରକୃତରେ କଣ ଘଟୁଛି? ପୁରୀ ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣା ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପୀଡ଼ିତାଙ୍କ ଘରଠାରୁ ମାତ୍ର 200 ମିଟର ଦୂରରେ ଏଭଳି ଘଟଣା ଘଟିଛି। ସକାଳୁ ସକାଳୁ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଲା, ଯାହାକୁ ନେଇକି ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଛି। ଆଜି ଠିକ୍ ସକାଳ 8ଟାରୁ 8:30 ଭିତରେ ଏଭଳି ଘଟଣା ଘଟିଛି। ନିକଟରେ ଦଶମ ପାସ୍ କରି ଯୁକ୍ତ 2 ପଢୁଛନ୍ତି ପୀଡ଼ିତା। ପୀଡ଼ିତା ଯେତେବେଳେ ଚାଲି ଚାଲି ଜଣେ ବନ୍ଧୁଙ୍କ ପାଖକୁ ଯାଉଥିଲେ, ବନ୍ଧୁଙ୍କ ଠାରୁ ପାଠପଢା ବହି ଆଣିବାକୁ ଯାଉଥିଲେ, ସେ ସମୟରେ 3 ଜଣ ଯୁବକ ପଛପଟୁ ବାଇକରେ ଆସିଥିଲେ। ଗୋଟିଏ ବାଇକରେ ଆସିଥିଲେ 3 ଦୁର୍ବୃତ୍ତ। ପ୍ରାଥମିକ ତଦନ୍ତରୁ କୁହାଯାଉଛି, ପୋଲିସ ଯାହା ସନ୍ଦେହ କରୁଛି, ପେଟ୍ରୋଲ ଢାଳିଥିବା, ପେଟ୍ରୋଲ ଜାଳି ନିଆଁ ଲଗାଇ ସେଠାରୁ ଚାଲି ଯାଇଥିଲେ ଏଇମାନେ। ପୀଡ଼ିତାଙ୍କୁ ବର୍ତ୍ତମାନ ପୋଲିସ ତାଙ୍କୁ ଚିହ୍ନି ନଥିବା ମଧ୍ୟ କହିଛନ୍ତି ପୀଡ଼ିତା ଜଣକ। ପ୍ରତ୍ୟକ୍ଷଦର୍ଶୀ ବା ଗ୍ରାମବାସୀ ମଧ୍ୟ ସେମାନଙ୍କୁ ଚିହ୍ନି ନଥିବା କହିଛନ୍ତି। ପୀଡ଼ିତାଙ୍କ ଶରୀରର ବିଭିନ୍ନ ଅଂଶ ପୋଡ଼ିଯାଇଛି। ବେକ, ପେଟ, ଜଙ୍ଘ, ଗୋଡ଼ର କିଛି ଅଂଶ ପୋଡ଼ି ଯାଇଥିବାର ସୂଚନା ମିଳିଛି। 40% କୁହାଯାଉଛି ପୀଡ଼ିତା ବର୍ତ୍ତମାନ ପୋଡ଼ିଯାଇଛି। ଏବଂ ୟାରି ଭିତରେ ଦେଖିବା କି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟେ ପଟେ ପ୍ରଥମେ ପୀଡ଼ିତାଙ୍କୁ ପିପିଲି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଟ୍ରମା କେୟାରରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଦରକାର ପଡ଼ିଲେ ବର୍ନ ୟୁନିଟକୁ ମଧ୍ୟ ସ୍ଥାନାନ୍ତର କରାଯିବ। ଅନ୍ୟପଟେ ପୋଲିସ ପ୍ରଶାସନକୁ ଗୁରୁତର ସହିତ ନେଇଛି। ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ କରିଛି ପୁରୀ ପୋଲିସ। ଗୋଟିଏ ଘଟଣାସ୍ଥଳରେ, ଅନ୍ୟ ଗୋଟିଏ ଟିମ୍ ଅଛନ୍ତି ଏମ୍ସରେ। ସାଇଣ୍ଟିଫିକ ଫରେନ୍ସିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ଏବଂ ବଳଙ୍ଗା ପ୍ରସଙ୍ଗ, ଗୋଟିଏ ପଟେ ଏଫଏମ୍ କଲେଜରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଯାହାକୁ ନେଇ ସାରା ରାଜ୍ୟ କାହିଁକି ଦେଶରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ପୁଣି ଜଣେ ଛାତ୍ରୀ ଜଳି ଯାଇଛନ୍ତି, ଦୁର୍ବୃତ୍ତ ତାଙ୍କୁ ଜାଳି ଦେଇଛନ୍ତି। ନବେଶ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ନବେଶ, ଗୋଟିଏ ଘଟଣାକୁ ନେଇକି ସାରା ଦେଶରେ ଚାଞ୍ଚଲ୍ୟ, ପୁଣି ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଲାଣି। ପ୍ରକୃତରେ ରାଜ୍ୟବାସୀଙ୍କ ଭିତରେ ବଡ଼ ପ୍ରଶ୍ନ ତ, ରାଜ୍ୟରେ କଣ ଚାଲିଛି? ଏଭଳି ଘଟଣା ଆମେ ବାରମ୍ବାର ଦେଖୁଛୁ। ଇଏ ଆଜି ଯୋଉ ଘଟଣା ଘଟିଲା ଅତ୍ୟନ୍ତ ଅଭାବନୀୟ, ଦୁର୍ଭାଗ୍ୟଜନକ।
ଚାଞ୍ଚଲ୍ୟକର ତଥ୍ୟ ପୋଲିସ ପକ୍ଷରୁ ସ୍ୱାଗତିକା ମିଳିଛି। ଗୋଟେ ପରେ ଗୋଟେ ଆମେ ଆପଣ ଜରିଆରେ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବୁ। ପୀଡ଼ିତା ଜଣକ ଯୁକ୍ତ 2 ଆଡମିସନ କରିଛନ୍ତି ଏବଂ ସେ ଆଜି ସକାଳୁ ନିଜ ଘର ପାଖରୁ ପାଖାପାଖି 200 ମିଟର ଯାଇଛନ୍ତି ଏବଂ ତା ଆଗକୁ ଯିବାର ଥିଲା। ଜଣେ ବନ୍ଧୁଙ୍କ ଘରକୁ ଯାଇଥାନ୍ତେ ସିଏ, ସହପାଠୀଙ୍କ ଘରକୁ। ତାଙ୍କ ପାଖରେ କିଛି ବହି ଥିଲା, ସେ ବହି ଆଣିଥାନ୍ତେ ଏବଂ ସେଇ ଯିବା ସମୟରେ 3 ଜଣ ଦୁର୍ବୃତ୍ତ ଆସିଥିଲେ ସ୍ୱାଗତିକା, ଗୋଟିଏ ବାଇକ୍ରେ ଆସିଥିଲେ। ସେମାନଙ୍କ ସହିତ କିଛି ଅଳ୍ପ କିଛି ସେକେଣ୍ଡର ବାର୍ତ୍ତାଳାପ ପୀଡ଼ିତାଙ୍କ ସହ ହେଇଛି। ସିଧାସଳଖ କିରୋସିନ ନୁହେଁ ବରଂ ପେଟ୍ରୋଲ, ପୋଲିସ ପକ୍ଷରୁ ପ୍ରାଥମିକ ଅନୁସନ୍ଧାନ ଭାବେ କୁହାଯାଉଛି ଏଇଟା ପେଟ୍ରୋଲ ଢାଳିଛନ୍ତି, କିରୋସିନର ଗନ୍ଧ ମିଳୁନାହିଁ। ସେଥିପାଇଁ କି ପୋଲିସ ଯେଉଁ ଘଟଣାସ୍ଥଳରେ ଥିଲେ ଏବଂ ଯେଉଁମାନେ କି ଯେଉଁ ପୋଲିସ ଟିମ୍ ପୀଡ଼ିତାଙ୍କୁ ପିପିଲିରେ ଏକ୍ଜାମିନ୍ କରିଥିଲେ, ସେମାନଙ୍କର ଯାହା ମତାମତ ରହୁଛି ଯେ ପେଟ୍ରୋଲ ଢଳାଯାଇଛି, ଅନୁମାନ ସନ୍ଦେହ କରାଯାଉଛି ସେମାନେ ପେଟ୍ରୋଲ ଢାଳିଥିଲେ, ମାଚିସ୍ ଲଗାଇଥିଲେ ଏବଂ ସେଇଠୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ, ଗାୟବ ହୋଇଯାଇଥିଲେ, ଫେରାର ହୋଇଯାଇଥିଲେ। ସେମାନଙ୍କ ବାବଦରେ କୌଣସି ସୂଚନା ନା ପୀଡ଼ିତାଙ୍କ ପାଖରେ ଅଛି ନା ଯେଉଁ ରହିଥିଲେ ସେଠି I witness ବା ଦୂରରେ ଥିବା ଗ୍ରାମବାସୀମାନଙ୍କ ପାଖରେ ଅଛି। ପୀଡ଼ିତାଙ୍କୁ ପୋଲିସ ପଚାରିଥିଲା ଯେତେବେଳେ ପିପିଲି ହସ୍ପିଟାଲ ତାଙ୍କୁ ଭର୍ତ୍ତି କରାଯାଇଥିଲା ଯେ କେଉଁମାନେ ଆପଣ ଦେହରେ ନିଆଁ ଲଗାଇଲେ, ପୀଡ଼ିତା ଗୋଟେ କଥା ସ୍ପଷ୍ଟ କରିଛନ୍ତି, ମୁଁ ଜାଣିନାହିଁ ସେମାନେ କିଏ, ମୋ ପଛପଟୁ ଆସିଲେ, ମୋ ଦେହରେ କିଛି ଢାଳିଦେଲେ ଏବଂ ତାପରେ ନିଆଁ ଲଗେଇକି ଚାଲିଗଲେ। ନିଆଁ ଲାଗିବା ଦ୍ୱାରା ପୀଡ଼ିତାଙ୍କ ଶରୀରର 50% ପାଖ ଅଂଶ କ୍ଷତିଗ୍ରସ୍ତ ହୋଇଛି, ଯାହା ପୋଲିସ ପକ୍ଷରୁ କୁହାଯାଇଛି। ତାଙ୍କର ବେକ, ଚେଷ୍ଟ ଏବଂ କହିବା ଥାଇ, ଗୋଡ଼ ଏଇସବୁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ତଦନ୍ତ ପାଇଁ ପୁରୀ ପୋଲିସ ଦୁଇଟି ଟିମ୍ ଗଠନ କରିଛି। ଗୋଟେ ଘଟଣାସ୍ଥଳରେ ପହଞ୍ଚିଗଲାଣି ଏବଂ ସେଇ ଟିମ୍କୁ ଆସିଷ୍ଟ କରିବା ପାଇଁ କି ଫରେନ୍ସିକ୍ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଦୁଇ ଜଣ ଯାକ ପହଞ୍ଚିଛନ୍ତି। ଆଉ ଗୋଟେ ଟିମ୍ ଏମ୍ସ ଯାଇଛି, ପୀଡ଼ିତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ପୀଡ଼ିତାଙ୍କର ହେଲ୍ଥ କଣ୍ଡିସନ ଉପରେ।
କିନ୍ତୁ ବଡ଼ କଥା ହଉଛି କି ନଭେଶ, ଇଏ ଗୋଟେ ଆମେ ଦେଖୁଛୁ ବାଲେଶ୍ୱର ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣା, ଇଏ ସାରା ରାଜ୍ୟରେ ଗୋଟେ ବଡ଼ ହଇଚଇ ସୃଷ୍ଟି କରିଥିବା ବେଳେ ଏବେ ଏଇ ଯୋଉ ଘଟଣା ପିପିଲି ବଳଙ୍ଗାରେ ଘଟିଲା, ଇଏ ଗୋଟେ ସଭ୍ୟ ସମାଜ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଡାକ୍ତରମାନଙ୍କର ପାଖରେ ଯେହେତୁ ଅବଜରଭେସନରେ ପୀଡ଼ିତା ଅଛନ୍ତି।
ଏବଂ ଯାହା ପୋଲିସକୁ କିଛି ତଥ୍ୟ ମିଳିଲାଣି କି ଲାଟେଷ୍ଟ ଭାବରେ କିଏ ସେ ଦୁର୍ବୃତ୍ତ? କାହିଁକି ନା ପୀଡ଼ିତା ନିଜେ କହିଛନ୍ତି ସିଏ ମାନେ କିଏ ଚିହ୍ନିନି, ସେମାନେ ଆସିଲେ ମୋ ଉପରେ କିଛି ଢାଳି ଦେଲେ, ନିଆଁ ଲଗାଇଦେଲେ। କିନ୍ତୁ ସେମାନେ କାହିଁକି, ପୀଡ଼ିତାଙ୍କର ତାଙ୍କର ପୂର୍ବରୁ କିଛି ପରିଚିତ ଥିଲା କି, କୋଉ ଉଦ୍ଦେଶ୍ୟରେ ସେମାନେ ନିଆଁ ଲଗାଇଦେଲେ? ବର୍ତ୍ତମାନ ପୋଲିସ ଏସବୁ ଦିଗକୁ ନେଇକି ଅନୁସନ୍ଧାନ ଆରମ୍ଭ କଲାଣି କି?
ପୀଡ଼ିତା ନିଜ ବୟାନରେ କହୁଛନ୍ତି ମୁଁ ସେମାନଙ୍କୁ ଜାଣିନାହିଁ, ଯେଉଁମାନେ ଅଛନ୍ତି ସେଠି ଆଖପାଖ ଲୋକ ସେମାନେ ବି ଅଭିଯୁକ୍ତମାନଙ୍କୁ ଚିହ୍ନି ନଥିବା କହିଛନ୍ତି। ପୀଡ଼ିତାଙ୍କ ଘର ଲୋକ ମଧ୍ୟ ସମାନ କଥା କହିଛନ୍ତି, ସେମାନେ ଚିହ୍ନି ନାହିଁ, ତାଙ୍କ ଦେହରେ ନିଆଁ କିଏ ଲଗେଇଲା। କିନ୍ତୁ ଏତିକି ଟ୍ୟୁସନ, କ୍ଷମା କରିବେ, ଯାଉଥିବା ବେଳେ ନିଜର ବନ୍ଧୁଙ୍କ ଘରକୁ ବହି ପାଇଁ, ସେଇଠି ତାଙ୍କ ଦେହରେ ହଠାତ୍
ଆମେ ଟିକେ ତ୍ରିନାଥଙ୍କ ପାଖକୁ ଯିବା। ତ୍ରିନାଥ ଯିଏକି ଲଗାତାର ଭାବରେ ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖିଛନ୍ତି। ତ୍ରିନାଥ, ଆପଣ ପାଖକୁ ଆସିବାକୁ ଚାହିଁବି। ଗୋଟିଏ ଘଟଣାକୁ ନେଇକି ସାରା ଦେଶରେ ଉଦ୍ବେଗ, ରାଜ୍ୟ କାହିଁକି ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। ପିପିଲିର ଏଭଳି ଘଟଣା ଇଏ ସଭ୍ୟ ସମାଜକୁ ଅତ୍ୟନ୍ତ ଦେଖିବା କି ଛାତି ଥରା ଘଟଣା, ନିନ୍ଦିତ କଲା ଭଳି ଘଟଣା। ଇଏ ଗୋଟେ ସଭ୍ୟ ସମାଜ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେତେ ସୁରକ୍ଷିତ ନାରୀ ସମାଜ, ଯାହାକୁ ନେଇକି ମଧ୍ୟ ସୋସିଆଲ ମିଡିଆ ଲୋକ ପ୍ରଶ୍ନ ମଧ୍ୟ କଲେଣି। ତ ବର୍ତ୍ତମାନ କିଛି ସ୍ପଷ୍ଟ ହେଲାଣି କି ପୋଲିସର ଫାଷ୍ଟ ଇନଭେଷ୍ଟିଗେସନରୁ କିଏ ସେ ତିନି ଦୁର୍ବୃତ୍ତ, କୋଉ ଉଦ୍ଦେଶ୍ୟରେ ସେମାନେ ପୀଡ଼ିତାଙ୍କୁ ଜାଳିଦେଲେ, କିଛି ତଥ୍ୟ ମିଳିଲାଣି କି ସେମାନଙ୍କ ସମ୍ପର୍କରେ?
ନିହାତି ରୂପେ ସ୍ୱାଗତ। ଦେଖନ୍ତୁ, ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଦୁର୍ବୃତ୍ତମାନେ ସେ ଆସି ଏଇ ଜାଗାରେ ଘଟଣା ଘଟେଇଛନ୍ତି। ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ପୋଲିସର ତଦନ୍ତ ପରିସରଭୁକ୍ତକୁ ଏଇ ଜାଗାକୁ ଅଣାଯାଇଛି। ଯୋଉ ଜାଗାରେ ଯୋଉ ନାବାଳିକାକୁ ଆଣିକି, ତାହା ସୂଚନା ବର୍ତ୍ତମାନ ଆମ ପାଖରେ ହସ୍ତଗତ ହୋଇଛି। ପାଖାପାଖି ସେ ଝିଅର ବୟସ ପାଖାପାଖି 15ରୁ 16 ବର୍ଷ ହେବ। ସେ ଏଇ ଜାଗାକୁ କିଭଳି ଭାବରେ ଆସିଲା, ଏଇ ଘଟଣାସ୍ଥଳରୁ ପାଖାପାଖି ତା ଘର ଯଦି କହିପାରିବା ପାଖାପାଖି ହାଫ କିଲୋମିଟର ଦୂର ରହିବ। ପୋଲିସ ତଦନ୍ତ ପରିସରଭୁକ୍ତ ଆଣିବା ପାଇଁକା ସେ ଜାଗାକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ନେଳି କଲର ଜରି ପାଲ ପକାଇଛି। କିଭଳି ଭାବରେ ଏଇ ଘଟଣା ତଦନ୍ତ ପରିସରଭୁକ୍ତ ହେବ, କିଭଳି ଭାବରେ ଗୁରୁତର ସହିତ ନେଇ ପିପିଲି ପୋଲିସ ଏବଂ ବଳଙ୍ଗା ପୋଲିସ, ପୁରୀ ପୋଲିସ ଯଦି କହିପାରିବା, ସବୁ ଗୁରୁତର ସହିତ ନେଇ ଏ ଘଟଣାକୁ ତଦନ୍ତ ପ୍ରକ୍ରିୟାକୁ ଆଣିଛି। ଦେଖିପାରୁଛୁ ଚିତ୍ର ମାଧ୍ୟମରେ ଇଏ ହେଉଛି ସେଇ ଭାର୍ଗବୀ ନଦୀ କୂଳର ଯୋଉ ବନ୍ଧ ରହିଛି, ସେଇ ଭାର୍ଗବୀ ନଦୀ କୂଳ ବନ୍ଧ ଏବଂ ତାର ଅପୋଜିଟ ସାଇଡ ଯଦି କହିପାରିବା ଯୋଉ କେନାଲ ବନ୍ଧ, ବଳଙ୍ଗା ଅଞ୍ଚଳର ଯୋଉ କେନାଲ ବନ୍ଧ ରହିଛି, ସେ କେନାଲ ବନ୍ଧ ପାଖରେ ଯୋଉ ନିକଟ ରହିଛି କେନାଲ, ସେ କେନାଲ ସାଇଡରେ ସେ ଝିଅ ଏଇଟାକୁ କିଭଳି ଭାବରେ ଆସିଲା ଏବଂ କାରଣ କଣ ରହିଛି, ଆ ସହିତ ସମ୍ପୃକ୍ତ କୋଉମାନେ ରହିଛନ୍ତି, ଯୋଉ ତିନି ଜଣ ଯୁବକ କଥା କୁହାଯାଉଛି, ଯୋଉ ତିନି ଜଣ ଦୁର୍ବୃତ୍ତ କଥା କୁହାଯାଉଛି, ସେ କୋଉଭଳି କଣ କାରଣ ରହିଛି, ସେ ଝିଅ ସହିତ ତାଙ୍କ ସମ୍ପର୍କ କଣ ରହିଥିଲା, ଆ ଭିତରେ ତ ନିଶ୍ଚିତ କୋଉଠି ନା କୋଉଠି ଏକ ବଡ ଚ୍ୟାଲେଞ୍ଜ ରହିବ ପୁରୀ ପୋଲିସକୁ। କିନ୍ତୁ ଘଟଣାସ୍ଥଳ ଆମେ ଯୋଉ ରହିଛେ, ଉଦ୍ବେଗ ପ୍ରକାଶ କରୁଛନ୍ତି ମହିଳାମାନଙ୍କ ପ୍ରତି ଏବଂ ନାବାଳିକା ପ୍ରତି, ଝିଅମାନଙ୍କ ପ୍ରତି ଯୋଉଭଳି ଘଟଣା ଘଟୁଛି, ୟାକୁ ନେଇକି ସମସ୍ତ ନିନ୍ଦା କରାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ସବୁ ଲୋକ ରହିଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଘଟଣା ଘଟିଲା, ୟାକୁ ଗୁରୁତର ସହିତ ପୁରୀ ପୋଲିସ ନେଇଛନ୍ତି। କିଭଳି ଭାବରେ ଘଟଣା, ଆମେ ସ୍ଥାନୀୟ ଲୋକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଗେ ଯୋଉ ଘଟଣା ଘଟିଲା, କୋଉଭଳି ଘଟଣା ଘଟିଲା ଅନୁମାନ କରୁଛନ୍ତି, କଣ ହେଇଥିବ ବୋଲି ସନ୍ଦେହ କରୁଛନ୍ତି ଏବଂ ଏଇ ସ୍ଥାନୀୟ ଲୋକ ଭିତରେ ଆଉ ଦୁର୍ବୃତ୍ତ ରହିଛନ୍ତି ନା ଅଲଗା ଲୋକ ଆସି ସମ୍ପର୍କ ଅଛନ୍ତି ଅନୁମାନ କରୁଛନ୍ତି ଆଜ୍ଞା?
ସ୍ଥାନୀୟ ଲୋକ ନଥିଲେ ଏମିତି ହବନି, ଜାଗାରେ ହବନି। ସ୍ଥାନୀୟ ଲୋକ ଅଛନ୍ତି, ବାହାରକୁ ଆସି ସ୍ଥାନୀୟ ପିଲା ଅଛନ୍ତି। ଏସବୁ ଯୋଉ କଲେଜ ପଢୁଛନ୍ତି, ଆଜି ବାଟେ ଘାଟରେ ମଦ ଖାଉଛନ୍ତି, ଏ ମଦ ଖାଇକିରି ଏସବୁ କାର୍ଯ୍ୟ ଝିଅ ପିଲାଙ୍କୁ ସବୁ ଚଳାଚଳ କରିବାକୁ ଦଉନାହାନ୍ତି। ୟା ପାଇଁ ସରକାର ପଦକ୍ଷେପ ନେବା ଦରକାର ଏବଂ ମଦ ସବୁ ବନ୍ଦ କରିବା ଦରକାର, ନହେଲେ ଆଉ ଝିଅମାନେ କଲେଜ ପଢିପାରିବେନି। ଏଥିପାଇଁ ଆମେ ସବୁ ନିମାପଡ଼ା କଂଗ୍ରେସ ବର୍ତ୍ତମାନ ୟା ପାଇଁ ତତ୍ପରତା ବର୍ତ୍ତମାନ ରାସ୍ତାରୋକ କରିବ କରି ୟାକୁ ନ୍ୟାୟ ନ ମିଳେ, ଆରେଷ୍ଟ ନହେଲେ। ଏ ଲୋକାଲ ଲୋକ ଅଛନ୍ତି, ଆଉ କୋଉଠି ବାହାର ପିଲା ନାହାନ୍ତି। ଏଇ ପିଲା ଅଛନ୍ତି, ଯୋଉ ପିଲା କି ସେଥିରେ କିଛି ପିଲା ବି ଜାଣିଥିବେ, ସେ ଆଜି ନୂଆ ଏ ପିଲା ସାଙ୍ଗେ ସାଙ୍ଗେ ହେଇନି ଏ ଘଟଣା, ଯୋଉ ଦିନ ଜଗି ଜଗିକିରି ଏ ଘଟଣା ଆଜି ହେଇଛି। ଏ ଲୋକାଲ ପିଲା ନହେଲେ ଏତେ ବଡ଼ ସାହସ ଏଠୁ କରିବେନି। ଏଥିପାଇଁ ଆମର ନିଷ୍ପତ୍ତି ହେଇଛି ଏବଂ ନିମାପଡ଼ା ବ୍ଲକ କଂଗ୍ରେସ ତରଫରୁ ସିଦ୍ଧାର୍ଥ ଦାୟିତ୍ୱରେ ବର୍ତ୍ତମାନ ଏଠି ଆମର ରାସ୍ତାରୋକ ହବ, ଆମେ ନିଷ୍ପତ୍ତି ନେଇଛୁ। ଏବେ ଯଦି ପୋଲିସ ଏସଡିପି ସାଙ୍ଗେ ଦେଖା ହେଲା, ସେ କହିଲେ ଯେ ଆମେ ୟା ପାଇଁ ବର୍ତ୍ତମାନ ଦାୟିତ୍ୱ ନେଇକି ଆମେ କାର୍ଯ୍ୟ କରିବୁ, ଆରେଷ୍ଟ କରିବୁ।
ନିହାତି ଆମେ କଂଗ୍ରେସ ନେତା ସହିତ କଥା ହେଉଥିବା, ସ୍ଥାନୀୟ ଲୋକଙ୍କ କଥା ହେବା। ଦେଖନ୍ତୁ, ଝିଅର ଘର ବାୟାବର ଅଞ୍ଚଳରେ, ପାଖାପାଖି ହାଫ କିଲୋମିଟର ଦୂରତା ରହିବ। ଝିଅ ଏ ଜାଗାକୁ ଆସିବାର ପ୍ରତ୍ୟେକ ସମୟରେ ଯାତାୟାତ ଯିବା ଆସିବା ଲୋକଙ୍କର ଚାଲିଛି, ଏ ଜାଗାକୁ କେମିତି ଆସିଲା ଏବଂ କଣ ଅନୁମାନ କରୁଛନ୍ତି ଆଜ୍ଞା, କଣ ରହିଛି ଅନୁମାନ?
କହିପାରିବନି, ସ୍କୁଲ ପାଠ ପଢିବାକୁ ଯାଇଥିବ ଯଦି ଟ୍ୟୁସନ ଫ୍ୟୁସନ ସେଠି ସେଇ ଅନୁସାରେ ଯଦି।